ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ନବବର୍ଷରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନାଉଗାଁ ଥାନା ଅଧୀନ ଅରଖକୁଦରୁ ଦେବୀଦେଉଳ ଦେବୀନଦୀ ପୋଲକୁ ସଂଯୋଗ କରୁଥିବା ରାସ୍ତାର ଚକୁଳି ନିକଟରେ। ଗତକାଲି ବିଳମ୍ବିତ ରାତିରେ ଟ୍ରାକ୍ଟର ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ସୂଚନା ନେବାରୁ ଜଣାଯାଏ ଯେ ଆଳିପିଙ୍ଗଳ ଅଞ୍ଚଳର ରାହାଙ୍ଗପାଟଣା ଗ୍ରାମର ସନ୍ତୋଷ ଦାସ ନାମକ ଜଣେ ଯୁବକ ଗତକାଲି ରାତିରେ କୌଣସି କାର୍ଯ୍ୟରେ ବାଇକ୍ରେ ଅରଖକୁଦ ଗ୍ରାମକୁ ଆସି ଘରକୁ ଫେରୁଥିବା ସମୟରେ ଚକୁଳି ନିକଟରେ ଏକ ବାଲି ବୋଝେଇ ଟ୍ରାକ୍ଟର ସହିତ ଧକ୍କା ହୋଇଥିଲା। ଫଳରେ ଟ୍ରାକ୍ଟରଟି ଘଟଣାସ୍ଥଳରୁ କିଛି ବାଟ ପଳାଇ ଆସିଥିବା ବେଳେ ଯୁବକ ଜଣକ ଘଟଣାସ୍ଥଳରେ ଅତି ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଯୁବକମାନେ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଯୁବକର ଅବସ୍ଥା ଅତି ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲ ପଠାଇଥିବା ଦେଖାଦେଇଛି। ଅନ୍ୟପକ୍ଷରେ ନାଉଗାଁ ପୋଲିସ ସୂଚନା ପାଇ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଥିବା କିଛି ବାଟ ଦୂରରୁ ଟ୍ରାକ୍ଟରଟିକୁ ଜବତ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଦେଖାଦେଇଛି। Bureau report, News 10 Odisha Live.